ନମସ୍କାର। ଦିବ୍ୟଜ୍ଞାନ ଚ୍ୟାନେଲର ଶୁଣ ବାଳକେ ମନ ଦେଇ କାର୍ଯ୍ୟକ୍ରମକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର କାହାଣୀଟି ହେଉଛି ଉପକାରୀର ଉପକାର। ଏହି କାହାଣୀର ସାରମର୍ମ ବୁଝିବା ପାଇଁ ଆପଣ ନିଶ୍ଚିତ ଭାବରେ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କାହାଣୀଟି ହେଉଛି ଦ୍ୱାପର ଯୁଗର କଥା, ଯେଉଁ ସମୟରେ ଭଗବାନ କୃଷ୍ଣ ଏବଂ ଅର୍ଜୁନ ପ୍ରାତଃ ଭ୍ରମଣରେ ରାଜପଥରେ ଗତି କରୁଛନ୍ତି। ସେହି ସମୟରେ ସେ ଦେଖିବାକୁ ପାଇଲେ ଯେ ପଥପ୍ରାନ୍ତରେ ଏକ ବୃଦ୍ଧ ଅସହାୟ ଅବସ୍ଥାରେ ବସିଥିବା ଏକ ବ୍ୟକ୍ତି ଭିକ୍ଷାବୃତ୍ତି କରୁଛି। ଏହା ଦେଖି ଅର୍ଜୁନ ଏବଂ ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଲେ। ପ୍ରକୃତରେ କହିବାକୁ ଗଲେ ଭଗବାନ କୃଷ୍ଣ ତ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ, କାରଣ ସେ ତ ସବୁ ଜାଣନ୍ତି। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ ଯେ ତାଙ୍କ ରାଜ୍ୟରେ ଏପରି ଭିକାରୀ କିପରି ରହିଲା। ସେ ଭିକ୍ଷୁକକୁ ପ୍ରଶ୍ନ କଲେ ଯେ ତୁମେ ଏ ଅବସ୍ଥାରେ, ଏ ବୃଦ୍ଧ ଅବସ୍ଥାରେ ଆସି କାହିଁ ଏ ଭିକ୍ଷାବୃତ୍ତି କରୁଛ? ସେ ଭିକ୍ଷୁକଟି ତାଙ୍କୁ କହୁଛି ଯେ ହେ ମହାନୁଭବ, ଆପଣ କ'ଣ ଜାଣିନାହାନ୍ତି ଯେ ଭିକ୍ଷାଠାରୁ ନୀଚ ବୃତ୍ତି କିଛି ନାହିଁ? ମୁଁ ଅସହାୟ, ମୋର ବୟସ, ମୋର ବାର୍ଦ୍ଧକ୍ୟ ଜନିତ ଅସହାୟତା ହେତୁ ମୁଁ କୌଣସି କର୍ମ କରିବାକୁ ଅକ୍ଷମ ଏବଂ ଏହି ବୟସରେ ମୋ ପାଖରେ ସେତିକି ଧନ ନାହିଁ ଯେ ମୁଁ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ମୋ ପତ୍ନୀର ମଧ୍ୟ ଆବଶ୍ୟକତା ପୂରଣ କରିପାରିବି। ଏହା ଶୁଣି ଅର୍ଜୁନଙ୍କ ମନରେ ଦୟା ଆସିଲା। ଅର୍ଜୁନ କ'ଣ କଲେ ନା 100ଟି ସୁନାର ଅସରପି ସେହି ବୃଦ୍ଧ ବ୍ୟକ୍ତିକୁ ପ୍ରଦାନ କଲେ ଏବଂ କହିଲେ, ଏହା ନିଅ, ଏହା ତୁମର ଆଜୀବନ ଜୀବନର ସମସ୍ତ ଦୁଃଖ ଦାରିଦ୍ର ଦୂର କରିଦେବ। ଜୀବନରେ କେବେ ବି ତୁମକୁ ଧନର ଅଭାବ ରହିବ ନାହିଁ। ଜୀବନରେ ତୁମକୁ ଆଉ କେବେ ବି ଭିକ୍ଷାବୃତ୍ତି କରିବାକୁ ପଡ଼ିବ ନାହିଁ। ଏହା ପାଇ ସେ ବୃଦ୍ଧ ବ୍ୟକ୍ତି ଅତିଶୟ ଆନନ୍ଦିତ ହେଲେ। ସେହି ଧନକୁ, ସେହି ସୁନାର ଅସରପିକୁ ଧରି ସେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରତ୍ୟାବର୍ତ୍ତନ କରିବା ସମୟରେ ସେ ମନେ ମନେ ଭାବୁଛନ୍ତି ଯେ ମୁଁ ଘରକୁ ଗଲେ କ'ଣ କିପରି ଖର୍ଚ୍ଚ କରିବି। ଆମେମାନେ ବି ଏମିତି କରୁଛେ, ଯେତେବେଳେ ଆମ ପାଖକୁ ଧନ ଆସିଯାଉଛି, ଆମେ ବି ଭାବିବାରେ ଲାଗୁଛେ ଏ ଧନକୁ ଆମେ କ'ଣ କରିବା, ଫିଲ୍ମ ଦେଖିବାକୁ ଯିବା, ଗାଡ଼ି କିଣିବା, ଭଲ ଘର କରିବା। ସେମିତି ସେ ବି ଭାବିଲା, ଏ ଧନକୁ ନେଇ ମୁଁ ଗୋଟେ ନୂତନ ପ୍ରାସାଦ ନିର୍ମାଣ କରିବି, ଏ ଧନରେ ମୁଁ ମୋର ସେବକ ସେବିକା ରଖିବି, ଏ ଧନରେ ମୁଁ ମୋର ଗୋଟେ ଘୋଡ଼ା ଗାଡ଼ି କରିବି, ନୂତନ ବସ୍ତ୍ର ପରିଧାନ କରିବି, ପ୍ରତ୍ୟେକ ଦିନ ସୁଖାଦ୍ୟ ଭୋଜନ କରିବି। ଏମିତି ଅନେକ ଅନେକ ଭାବନା ନେଇ ସେ ଅଗ୍ରସର ହେଉଛି। ସୁନାର ଅସରପିକୁ ଗୋଟିଏ କପଡ଼ାରେ ଗୁଡ଼େଇ ଧରିଛି। ବାଟରେ ଦେଖାହେଲା ଏକ ଚୋର। ସେ ଚୋର, ସେ ଡକାୟତ କ'ଣ କଲା ନା ଏହି ବୃଦ୍ଧ ବ୍ୟକ୍ତିକୁ ଧମକାଇ ଜୀବନରେ ମାରିଦେବାର ଭୟ ଦେଖାଇ ସେ ସୁନାର ଅସରପି ସବୁତକ ନେଇଗଲା, ସେ ବୃଦ୍ଧ ବ୍ୟକ୍ତି ଠାରୁ ନେଇଗଲା। ବୃଦ୍ଧ ବ୍ୟକ୍ତି କ'ଣ କରିବ, ତାର ସ୍ୱପ୍ନ ସବୁ ଭାଙ୍ଗିଗଲା। ସେ ଦୁଃଖ ମନରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲା। ତତ୍ପର ଦିନ ପୁନର୍ବାର ଭଗବାନ କୃଷ୍ଣ ଏବଂ ଅର୍ଜୁନ ସେଇ ରାସ୍ତାରେ ପ୍ରାତଃ ଭ୍ରମଣରେ ଯିବା ସମୟରେ ପୁନର୍ବାର ଦେଖିବାକୁ ପାଇଲେ ଯେ ସେହି ବ୍ୟକ୍ତି ପୁନର୍ବାର ସେଇଠାରେ ଭିକ୍ଷାବୃତ୍ତି କରୁଛି। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ, କ୍ରୋଧାନ୍ୱିତ ମଧ୍ୟ ହେଲେ ଯେ ଆରେ, ଗଲା କାଲି ମୁଁ ତତେ 100 ସୁନା ମୋହର ସୁନା ଅସରପି ଦେଲି, ତାପରେ ବି ତୋର ଲୋଭ କମିନି, ତୁ ପୁନର୍ବାର ଆସି ଏଠି ଭିକ୍ଷାବୃତ୍ତି କରୁଛୁ। ବୃଦ୍ଧ କାନ୍ଦ କାନ୍ଦ ସ୍ୱରରେ କହିଲା, ହେ ମହାନୁଭବ, ଆପଣ ଅତିଶୟ ଦୟାବାନ। ଆପଣ ଦୟାଯୁକ୍ତ ହୋଇ ମୋତେ ସୁନାର ଅସରପି ପ୍ରଦାନ କରିଥିଲେ, ତାହା ମୁଁ ମନା କରୁନାହିଁ। କିନ୍ତୁ ମୋର ଦୁର୍ଭାଗ୍ୟକୁ ତାହା ପଥ ମଧ୍ୟରେ ଏକ ଡକାୟତ ତାହାକୁ ଆତ୍ମସାତ କରିଦେଲା। ଫଳରେ ସେ ସୁନାର ଅସରପି ମୋର କୌଣସି ବି କାର୍ଯ୍ୟରେ ଲାଗିବା ପୂର୍ବରୁ ହିଁ ମୋ ଠାରୁ ଚାଲିଗଲା। ଏହା ଶୁଣି ଅର୍ଜୁନ ମଧ୍ୟ ଦୁଃଖିତ ହେଲେ। ସେ କ'ଣ କଲେ, ତାଙ୍କ ଗଳାରେ ଯେଉଁ ଦିବ୍ୟ ରତ୍ନମାଳ ଲାଗି ଲମ୍ବିଥିଲା, ସେହି ଦିବ୍ୟ ରତ୍ନମାଳରୁ ଏକ ଅତିଶୟ ଦୁର୍ଲଭ ଦୁର୍ମୂଲ୍ୟ ମାଣିକ୍ୟ, ଗୋଟିଏ ମାଣିକ୍ୟ ଆଣି ପ୍ରଦାନ କଲେ ସେହି ବୃଦ୍ଧ ବ୍ୟକ୍ତି ଏବଂ କହିଲେ, ଏହି ମାଣିକ୍ୟଟି ନିଅ, ଏହା ତୁମର ସେହି ସୁନାର ଅସରପି ଠାରୁ ବି ଅତ୍ୟଧିକ ମୂଲ୍ୟବାନ। ସେଇ 100 ସୁନାର ଅସରପି ଠାରୁ ବି ଏହା ମୂଲ୍ୟବାନ। ଏହା ନିଶ୍ଚିତ ଭାବରେ ତୁମ ଜୀବନର ଦୁଃଖ ଦୂର କରିବ ଏବଂ ଏହାକୁ ତୁମେ ଗୃହକୁ ନେବା ପାଇଁ କୌଣସି ଚୋର ମଧ୍ୟ ତୁମ ଏହାକୁ ଦେଖିପାରିବ ନାହିଁ, ଯେହେତୁ ଏହା ଛୋଟିଆଟିଏ। ସେ ବୃଦ୍ଧ ବ୍ୟକ୍ତି ପୁନର୍ବାର ତାକୁ ଧରି ଘରକୁ ଯାଉଛି ଏବଂ ବାଟରେ ଭାବି ଭାବି ସେହିପରି ଯାଉଛି, ମୁଁ ଏହାକୁ ନେଇ ଘର କରିବି, ଦ୍ୱାର କରିବି, ଗାଡ଼ି କରିବି, ବସ୍ତ୍ର କରିବି, ସୁଖାଦ୍ୟ ଭୋଜନ କରିବି, ପରିଚାରିକା ରଖିବି, ସେବିକା ରଖିବି, ଉଦ୍ୟାନ କରିବି, କେତେ କ'ଣ ମନେ ମନେ ଭାବି ଭାବି ଯାଉଛି। କ'ଣ ହେଲା, ଘରକୁ ଗଲା ବେଳକୁ ଦେଖିଲେ ଯେ ତାଙ୍କର ପତ୍ନୀ ନିଦ୍ରିତ ଅଛନ୍ତି। ତେଣୁ ତାଙ୍କ ପତ୍ନୀ ନିଦ୍ରାରୁ ଉଠିଲା ପରେ ତାଙ୍କୁ ଏହା ଆଶ୍ଚର୍ଯ୍ୟାନ୍ୱିତ କରିବାର ମାନସରେ ସେ କ'ଣ କଲେ, ସେହି ସୁନାର ଅସରପିକୁ, ଏଇ ଯେଉଁ ସେହି ମାଣିକ୍ୟକୁ, ସୁନାର ଅସରପି ଯାଇ ସେହି ମାଣିକ୍ୟକୁ ଗୋଟିଏ କନାରେ ଗୁଡ଼େଇ ଗୋଟିଏ ପାତ୍ର ମଧ୍ୟରେ ଲୁଚେଇ ରଖିଦେଲେ। କାଳେ ବାହାରେ ରଖିଲେ ମନରେ ଭୟ ହେଲା ମୂଷା ନେଇଯିବ, କୌଣସି ଜନ୍ତୁ ଜନ୍ତା ନେଇଯିବେ, ରଖିଦେଲେ। ସେ ଶୋଇପଡ଼ିଛନ୍ତି। ଏହି ସମୟରେ ତାଙ୍କର ପତ୍ନୀ ନିଦ୍ରାରୁ ଉଠିଲେ ଏବଂ ପାଣି ପିଇବା ପାଇଁ ଯେତେବେଳେ ତାଙ୍କୁ ଶୋଷ ହେଲା, ପାଣି ଖୋଜିଲେ, ନଥିଲା। ତେଣୁ ସେ ନିଜ ପତିଙ୍କ ଆଡ଼କୁ ଦୃଷ୍ଟିପାତ କରି ଜାଣିଲେ ଯେ ତାଙ୍କ ପତି ମଧ୍ୟ ଶୋଇଛନ୍ତି। ତେଣୁ ପତି ମଧ୍ୟ କେଉଁଠି ଖାଇଛନ୍ତି ନ ଖାଇଛନ୍ତି, ସେ ଶୋଇକି ଉଠିଲେ ମଧ୍ୟ ତାଙ୍କୁ ବି ଜଳର ଆବଶ୍ୟକତା ହେବ। ଏହି ଆବଶ୍ୟକତା ପୂରଣ କରିବା ନିମନ୍ତେ ସେ କ'ଣ କଲେ? ସେ ଗୋଟିଏ ପାତ୍ର, ଏହି ପାତ୍ରଟିକୁ ନେଇ ଜଳ ଆଣିବାକୁ ଗଲେ। ଯେତେବେଳେ ନଦୀରୁ ଜଳ ଆଣିଲେ, ଜଳ ସ୍ରୋତରେ ସେ ମାଣିକ୍ୟଟି ଭାସିଗଲା। ସେ ତ ଜାଣିନାହାନ୍ତି ମାଣିକ୍ୟ ୟା ଭିତରେ ଥିଲା ବୋଲି ନା, ତେଣୁ ତାଙ୍କର ବା ଭୁଲ କ'ଣ? ସେ ଜଳ ଆଣି ରଖିଲେ। ପତି ଯେତେବେଳେ ଖୁସି ମନରେ ନିଦ୍ରାରୁ ଉଠିଲେ, ତାଙ୍କୁ ଜଳପାନ କରିବାକୁ ଦେଲେ, ସେ ଆନନ୍ଦିତ ହେଲେ। ଆନନ୍ଦିତ ହୋଇସାରି ଯେତେବେଳେ ଖୋଜିଲେ, ଆଉ ସେ ସୁନାର ଅସରପି ସେଠି ନାହିଁ। ସେ ସୁନାର ଅସରପି ତ ନଥିଲା, ଆଗରୁ ଯାଇଥିଲା। ସେ ମାଣିକ୍ୟ ବି ସେଠି ନାହିଁ, ସେ ମାଣିକ୍ୟ ବି ଯାଇସାରିଛି। ତେଣୁ ସେ ପଚାରିଲେ ପତ୍ନୀକୁ, ପତ୍ନୀ ସମସ୍ତ ବୃତ୍ତାନ୍ତ କହିଲା। ସେ କପାଳରେ ହାତ ଦେଲେ, କ'ଣ କରିବା, ଆମ ଦୁର୍ଭାଗ୍ୟ ଆମର ପିଛା ଛାଡୁନି। 2 ଦିନରେ ଦୁଇ ଅମୂଲ୍ୟ ରତ୍ନ ଆମକୁ ଅନେକ ଧନରତ୍ନ ଅର୍ଜୁନ ପ୍ରଦାନ କଲେ ମଧ୍ୟ ତାହା ଆମର କୌଣସି କାର୍ଯ୍ୟରେ ଲାଗିଲା ନାହିଁ। ତୃତୀୟ ଦିନର ଘଟଣା। ତୃତୀୟ ଦିନ ପୁନର୍ବାର ସେହି ବୃଦ୍ଧ ସେହି ସ୍ଥାନରେ ବସିଥାନ୍ତି। ସେହି ବାଟରେ ପୁନର୍ବାର ପ୍ରାତଃ ଭ୍ରମଣରେ ଅର୍ଜୁନ ଏବଂ କୃଷ୍ଣଚନ୍ଦ୍ର ଭଗବାନ ଯାଉଥାନ୍ତି। ଅର୍ଜୁନ ପୁନର୍ବାର ଦେଖିଲା ପରେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଏବଂ ବୃଦ୍ଧକୁ ସମସ୍ତ ବୃତ୍ତାନ୍ତ ପଚାରି ବୁଝି ସାରିବା ପରେ ସେ ନିଜେ କପାଳରେ ହାତ ଦେଲେ ଯେ ମୁଁ ଏହା ପାଇଁ କ'ଣ କରିପାରିବି? ମାତା ଲକ୍ଷ୍ମୀଙ୍କୁ ଆକୁ ପ୍ରଦାନ କଲେ ମଧ୍ୟ ଏହା ତାର ସଦୁପଯୋଗ କରିପାରୁନାହିଁ। ବୋଧେ ମାତା ଲକ୍ଷ୍ମୀଙ୍କର ୟା ପ୍ରତି ବେଅନୁଗ୍ରହ ହୋଇଛି। ଏହି ସମୟରେ ଭଗବାନ କୃଷ୍ଣଚନ୍ଦ୍ର କ'ଣ କଲେ? ମାତ୍ର 2 ପଇସା ସେହି ବୃଦ୍ଧକୁ ପ୍ରଦାନ କଲେ ଏବଂ କହିଲେ, ହେ ବୃଦ୍ଧ, ତୁମେ ଏଇ 2 ପଇସା ନିଅ, ତୁମକୁ ଦେବା ପାଇଁ ଏହାଠାରୁ ଅଧିକ ମୋ ପାଖରେ କିଛି ନାହିଁ। ଏଠାରେ ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ ଯେ ରାଜାଧିରାଜ ଭଗବାନ କୃଷ୍ଣଚନ୍ଦ୍ର, ତାଙ୍କ ପାଖରେ ବୃଦ୍ଧକୁ ଦେବା ପାଇଁ 2 ପଇସା ଠାରୁ କିଛି ନାହିଁ। ଏହାର ରହସ୍ୟ ବୁଝିପାରିଲେନି। ସେ ସେହି ରାସ୍ତାରେ ପ୍ରାତଃ ଭ୍ରମଣ ଉଦ୍ଦେଶ୍ୟରେ ଚାଲିଗଲେ। ବୃଦ୍ଧ 2 ପଇସା ଧରି ଗୃହକୁ ଫେରୁଛି। ବାଟରେ ଭାବୁଛି ଯେ 2 ପଇସାରେ ମୋର ବା କ'ଣ ହେବ? 2 ଦିନରେ ଏତେ ଅମୂଲ୍ୟ ରତ୍ନ ପାଇ ମଧ୍ୟ ମୁଁ ନିଜର ଉପକାରରେ ଲଗେଇ ପାରିଲିନି, ଏଇ 2 ପଇସାରେ କ'ଣ ହେବ? ସେ ଦେଖିଲା ଦୂରରୁ ଜଣେ ବ୍ୟକ୍ତି କିଛି ମାଛ ଧରି ବିକ୍ରି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ସେ ଲକ୍ଷ୍ୟ କଲା, ସେ ସମସ୍ତ ମାଛ ଭିତରେ ଏକ କ୍ଷୁଦ୍ର ମାଛ ଅଛି, ଯିଏକି ଜୀବନ୍ତ ଅଛି, ଛଟପଟ ହେଉଛି। ସେ ମନେ ମନେ ଚିନ୍ତା କରୁଛି, ଯଦି ମୁଁ ଏଇ 2 ପଇସା ସେ ମାଛବାଲାକୁ ଦେଇ ସେହି ଜୀବନ୍ତ ମାଛକୁ ଉଦ୍ଧାର କରି ଆଣିବି ଏବଂ ତାକୁ ନେଇ ପୁନର୍ବାର ଜଳ ସ୍ଥାନରେ ଛାଡ଼ିଦେବି, ତେବେ ହୁଏତ ତାର ଜୀବନ ବଞ୍ଚି ଯାଇପାରିବ। ମୋର କିଛି ନହେଲେ ନାହିଁ, ହୁଏତ ସେଇ କ୍ଷୁଦ୍ର ମାଛର ହେଲେ ଏତିକି ଉପକାର ହେଉ। ଏହା ଭାବି ସେ ସେଇ 2 ପଇସା ନେଇ ମାଛବାଲାକୁ ଦେଲେ ଏବଂ ତାଠାରୁ ସେଇ କ୍ଷୁଦ୍ର ମାଛକୁ ଆଣିଲେ। ତାକୁ ଗୋଟିଏ ଜଳପାତ୍ରରେ ରଖି ଜଳ ସ୍ଥାନକୁ ଗମନ କଲେ ତାହାକୁ ଜୀବନ୍ତ ଛାଡ଼ିଦେବା ପାଇଁ। ବାଟରେ ଯାଉ ଯାଉ ସେ ଯେଉଁ ମାଛଟିକୁ ଜଳପାତ୍ରରେ ରଖିଥିଲା, ହଠାତ୍ ସେ ପାଟି ଭିତରୁ ସେହି ମାଣିକ୍ୟଟି ବାହାର କଲା। ଆଶ୍ଚର୍ଯ୍ୟ, କାରଣ ସେହି ମାଛଟି ସେଇ ମାଣିକ୍ୟକୁ ଗିଳି ଦେଇଥିଲା, ତାହା ତ କେହି ଜାଣିନାହାନ୍ତି। ସେ ବାହାର କଲା। ଯେତେବେଳେ ସେ ବୃଦ୍ଧ ଦେଖିଲେ ଯେ ସେ ମାଣିକ୍ୟ ବାହାରିଗଲା, ଅତିଶୟ ଖୁସିରେ ମୁଁ ପାଇଗଲି, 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 ପାଇଗଲି ବୋଲି ଚିତ୍କାର କଲେ, ଆନନ୍ଦରେ ଚିତ୍କାର କଲେ। ଦୂରରେ ଲୁଚି ରହିଥିଲା ସେହି ଚୋର। ସେ ଭାବିଲା, ବୋଧେ ଏଇ ବୃଦ୍ଧ ବ୍ୟକ୍ତି ମୋତେ ଦେଖିଦେଇଛନ୍ତି, ଦୂରରୁ ଆସୁଛନ୍ତି ଅର୍ଜୁନ ଏବଂ ଭଗବାନ କୃଷ୍ଣ, ଏ ଦେଖିଦେଇ ମୋତେ ବୋଧେ ପାଇଗଲି ପାଇଗଲି କହି ଧରା ପକେଇ ଦେବାକୁ ଚାହୁଁଛି। ତେଣୁ ସେ ଦୌଡ଼ି ଆସି ସୁନାର 100 ଅସରପି ସେ ବୃଦ୍ଧ ବ୍ୟକ୍ତିକୁ ଦେଇଦେଲା। କହିଲା, ତୁମେ ତୁମର ସୁନାର ଅସରପି ନିଅ, ପାଟି କର ନାହିଁ, ମୋତେ ଧରେଇ ଦିଅ ନାହିଁ, ନହେଲେ ମୋତେ ମୃତ୍ୟୁଦଣ୍ଡ ହେବ କହି ସେ ମଧ୍ୟ ପଳେଇଲା। ଏହା ଦେଖି ବୃଦ୍ଧ ଆଶ୍ଚର୍ଯ୍ୟ ହେଲା ଯେ ଦେଖ, 2 ଦିନରେ ମୋତେ କିଛି ମିଳିନଥିଲା, ଆଜି ମାତ୍ର ମୁଁ ଗୋଟିଏ 2 ପଇସା ପାଇଲି, ତା ବଦଳରେ ମୁଁ ଏତେ ଆନନ୍ଦିତ ହୋଇପାରିଲି, ଏତେ ଧନରତ୍ନ ପାଇପାରିଲି। ଅର୍ଜୁନ ଏବଂ କୃଷ୍ଣଚନ୍ଦ୍ର ସେଠାରେ ଆସି ପହଞ୍ଚି ଯାଇଥିଲେ। ଏହାର ରହସ୍ୟ ଜାଣିବା ପାଇଁ ଭଗବାନ ଅର୍ଜୁନଙ୍କୁ କହିଲେ, ବର୍ତ୍ତମାନ ବୁଝିପାରିଲ ତ, 2 ଦିନରେ ସେ ଯେତେ ଧନ ସମ୍ପତ୍ତି ଅର୍ଜନ କରିଥିଲା, ତାହାର ପ୍ରତିବଦଳରେ ସେ ନିଜର କାମନା ବାସନା ପୂରଣ କରିବା ପାଇଁ ଯାହା ଆବଶ୍ୟକ ତାକୁ ତିଆରି କରିବା ପାଇଁ, ତାକୁ ଇଚ୍ଛା ପୂର୍ତ୍ତି କରିବା ପାଇଁ ସେ ଚାହୁଁଥିଲା। ସେଥିପାଇଁ ସେ ଇଚ୍ଛା ତାର ଖୁସି ରହୁନଥିଲା, ସେ ଖୁସି କ୍ଷଣଭଙ୍ଗୁର ହୋଇ ରହିଯାଇଥିଲା, ସେ ଖୁସି ଆପେ ଆପେ ଚାଲି ଯାଉଥିଲା। ଯେବେ ସେ 2 ପଇସାରେ ହଉ ମଧ୍ୟ ସେ ଅନ୍ୟର ଉପକାର କରିବା କଥା ଭାବିଲା, ତା ପାଇଁ ସେ ଉପକାର ଅନେକ ଗୁଣରେ ଫଳପ୍ରସୂ ହେଲା। କେବଳ ଅଳ୍ପ ମାତ୍ର ଉପକାର ଫଳରେ ସେ ସମସ୍ତ ଧନରତ୍ନ, ସମସ୍ତ ସୁଖ ପୁନର୍ବାର ଫେରି ପାଇଲା। ବୁଝିପାରିଲେ ତ ଉପକାରର କେତେ ମହତ୍ଵ? ସେଥିପାଇଁ ଭଗବାନ ବ୍ୟାସଦେବ କହିଛନ୍ତି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଆଶା କରୁଛି ମୋର ଏହି କାହାଣୀଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଏବେ ଯଦି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ।